ଗଲୁ ନାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଅଛନ୍ ତ? ମୁଇଁ ବି ଭଲ୍ ଅଛେଁ। ଏଇଟା ସକାଳ ଟାଇମ୍ ହେଲା ବୋଲେ ନିକା ମର୍ଣ୍ଣିଂ 6-7 ବଜେ। ଓ ୟା ବାଇର ମାଟି, ହଁ, ଇ ମାଟି, ହଁ, ଏତେ ମାଟି ଖାଇ, ଏତେ ମାଟି ଖାଇ, ହଁ। ତ ଏମାନକେ ଖୁଆଖୁଇ କଲି। ଆର୍ ଏଇଟା ଇନେ ଖାଇବାର୍ କି ନାଇଁ, ତ ଏଇଟା ପଖାଳ ଟିକେ ହେଲେ ତାକେ କରିକିନା ଖୁଆମି ବୋଲି ଏଇଟା ବସେଇ ଦେଇଛେଁ। ମୁଇଁ ଏଇନା ଚା ଟିକେ ଗରମ କରିଛେଁ, ପିଇମି ବୋଲିକିନା। ପରେ ଗାଧେଇ ଯିମି ଜାଣିଛ, ଆଜି ନାଇଁ ଗାଧବାର୍ ତା। ଗଲା ଟିକେ ଘର ଘର କଲା ପରେ ଲାଗୁଛେ, ଆର୍ ଥଣ୍ଡା ଥଣ୍ଡା କେତେ ମାସେ ଖେଲା ଗାଧେଇ ଦଉଛେଁ କିନି, ତ ପୁରା ନାକ୍ କାନ୍ ଏଇଟା ଲାଗିଯାଉଛେ। ମୋର୍ ଥଣ୍ଡାକେ ତାକେ ବି ଲାଗୁଛେ। ହେଲାଗି ମୁଇଁ ଆଜି ବୋଇଲେ ଏବେ ଗାଧବି ନା, ଯାଇ ପଖାଲ ହେଇ ସାରିଲେ ଗାଧବି। ଉତରି ଉତରା ଦେମି ଆର୍ ଗାଧି ଯିମି। ସବୁ କିଛି ଇଆଡ଼େ ସିଆଡ଼େ ସରିଲା। ଏମାନକେ ବି ଖୁଆ ଖୁଇ ଟିକେ କରିଦେଇଛେଁ। ହାଟା ଟିକେ ଗଲା ପରେ 9-10 ବଜେ ଖୁଆମି ହେଟା। ହୁଁ ମା, ହୁଁ, क्या चाहिए? ଠିକ୍ ଅଛି, ମୁଇଁ ରଖୁଛେଁ, ପରେ କଥା ହେମି। ବାଏ ବାଏ। ଗାଧଲେ ଏଥର ଭିଡ଼ିଓ କରମି ନା ମା। ତ ଏଇଟା ମୁଇଁ ଗାଧେଇ ଗୁଧା ଆସଲି ଆରୁ ଏଇନା ମୁଇଁ ପନିପରିବା ଟିକେ କାଟୁଛେ। ଜାନସ, ହରବର ନ ଥିଲି ଯେ ଜାନସ, ମୁଇଁ ପାଣି ଗୋଟେ ଗ୍ଲାସ୍ ବି ପିଇ ନେଇଥାଇ। ତ ଏଇନେ ବାଇଗଣ ଟିକେ କାଟମି, ଆଲୁ ଟିକେ ଆର୍ କୁମଡ଼ା। ଆମର ଆଡ଼େ କୁମଡ଼ା ବି ବଲସୁଁ ବୋଲେ ନିକେ, ବାକି ଆଡ଼େ ମାଖନ୍ ବି କହେସନ୍ ଆର୍ ବୋଇତାଲୁ ବି କହେସନ୍ ବୋଲେ ନିକେ, ଯେ ଆମର କଳାହାଣ୍ଡି ନେ କୁମଡ଼ା ବୋଲିକିନା କହେସନ୍ ଯେ ମୁଇଁ କୁମଡ଼ା ବୋଲିଦେସି। ତ ଏଇଟାକେ ସବୁକେ କାଟି କୁଟା ଦେମି। ଆରୁ ଏଇଟା ଗୋଟେ ବେଲେ ତରକାରୀ ପରା କର୍ମି ନା ଯେ ଝୋଲ୍ ନାଇଁ କରେ ବୋଲେ ନିକେ, ଟିକେ ମୋଟା ହିସାବ ଥିବା କି ନାଇଁ ହେନ୍ତି କର୍ମି। ଆର୍ କାଣା ହେଲା ଜାନସ, ଭିଡ଼ିଓ କରୁଥିଲି ଆର୍ ତ ମୋର୍ ମୋବାଇଲ୍ ତ ଚାର୍ଜ ନାଇଁ ଥାଇ କି ନାଇଁ, ଚାର୍ଜ ନାଇଁ ଥାଇ ତ ସୁଇଚ୍ ଅଫ୍ ହେଇଗଲା ନା। ମୁଇଁ କାଁ ଭାବୁଛେ, ବୁଆ କାଁ ହେଲା ଯେ ବୁଆ ସୁଇଚ୍ ଅଫ୍ ହେଇଗଲା ବୋଲିକରି ମୁଇଁ ଦେଖୁଛେଁ ପରେ, ଓହୋରେ, ଚାର୍ଜ ନାଇଁ ଯେ ସୁଇଚ୍ ଅଫ୍ ହେଇଗଲା ବୋଲିକରି ଏଇଟା କଲି। ଏଇଟା ସେଦିନ ଝୁଟିକେ ନେଇ ଲିମାଲା ଲିମେଇଥିତି ନା ବି, ମା ତ ଖଲାକେ ଗଲେ, ତ ମୁଇଁ ଇଆଡ଼େ ରନ୍ଧାବଢ଼ା ଆଡ଼େ ବିଜି ହେଇଗଲି ନା, ତ ନେଇ ଲିବାଲା ନା। ଏଇଟା ଆଗ ଦିନକେ ଲିମାବେ ନା। ତ ଇନେ ହେଟା ସ୍ପନ୍ଦନ ତାର୍ ବାପା କିନା ସେମାନେ ବି ଆଇଲେ ଚା ଚୁଆ ପିଇବା ଲାଗି ବୋଲେ ନିକେ। ଆର୍ ଇନେ ବୋଧେ ହେଟାକେ ମୁଇଁ ଟିକେ ପାଣି ଟିକେ ଦେଇକିନା ସିଝେଇ ଦେମି। ମୁଇଁ ତ ଡାଇରେକ୍ଟ ଭାଜ୍ମି ବୋଲୁଥିଲି, ହେଲେ ନାନୀ କହିଲେ ଟିକେ ଫପେଇ ଦେଇକିନା ସିଝେଇ ଦେଇକିନା ଏଇଟା କର ବୋଲି। ତ ଏଇଟା ଦେଖ, ଆମ ଘରକେ ଛୁଆ ଗୋଟେ ଆଇছে ଦେଖ। ଏମିତି ନାଇଁ ଏଇ ଛୁଆ ଜାଣିଛ, ମୁଇଁ ଧରଲେ ସବୁବେଲେ ଚୁପ୍ ପଡ଼୍ସି। ଏଇଟା ମୋର୍ ନଣନ୍ଦ ଲାଗ୍ବା ଏ ଛୁଆ। ତ ଇନେ ଏଟା ଏମିତି ନାଇଁ ଇନେ ମାଛ ରନ୍ଧା ହଉଛେ, ତ ଅଦା ରସୁଣ ଛେଚିକିନା ପକାଲେ, ପିଆଜ ପକାଲେ, ଆର୍ ଇନେ ହଳଦୀ ମସଲା ନେ ହଳଦୀ, ମିର୍ଚା ଆର୍ ଜିରା ଧନିଆ ପକା ହେବା ବୋଲେ ନିକେ। ତ ହେନ୍ତିକିନା ଏଇଟା ତାର୍ ନନା ରାନ୍ଧି ଦଉଛନ୍। ମୁଇଁ ତ ସିଆଡ଼େ ସେ ବାଇଗଣ ଆଲୁ ଇଟାକେ ହେଟାକେ ଟିକେ ସିଝେଇ ଦେଇଛେଁ। ତ ଇନେ ଦେଖ, ଇଟା ହେଇଗଲା ପରେ ଟମାଟୋ ଏଟା ପକାବେ। କଞ୍ଚା ଝୁରିଆ ଟିକେ ଟିକେ ଛାନି ବି ଦେମୁ ବୋଲି ଭାବଲୁ ଜାନସ, ହେଲେ ଟାଇମ୍ ଅଧିକ ଥିଲା ନା। ଖାଲି ତ ମୁଇଁ 10 ବଜେ ଗାଧି ଆସଲି କି ନାଇଁ, ତ ଟାଇମ୍ ଅଧିକ ହେଇଯାଇଥିଲା ନା। ତ ନେଇ ଛାନୁ ନା, ଡାଇରେକ୍ଟ ରାନ୍ଧୁ ନା, ଛୋଟ ଛୋଟ ଝୁରି ତ ବୋଲିକିନା ଏଇଟା ମୁଇଁ କହିଲାକେ ସେମାନେ ହଁ କରି କରି ଏଇଟା ରାନ୍ଧି ଦଉଛନ୍। ତ ଇନେ ଟମାଟୋ ଟିକେ ଗଲିଗଲା ପରେ ନୁନ୍ ଟିକେ ପକେଇକିନା ଟମାଟୋ ଗଲିଗଲା ପରେ ଏମିତି ନେଇକା ଏଇଟା ପାଣି ଟିକେ ଦେଇକିନା ଏଇଟା କରିଦେଲେ ବି ହେଇଯିବା ନା। ମୁଇଁ ହେଟା ଧନିଆ ପତ୍ର ଥିଲା କି ନାଇଁ, ଟମାଟୋ ନ ପକେଇ ଦିଅ ନା ବୋଲିକିନା କହିଦେଲେ। ତ ଏଇନା ଦେଖ, ଟମାଟୋ ଟିକେ ଗଲିଗଲା ପରେ ଏଇଟା ମାଛକେ ଟିକେ ପକେଇଦେବା। ଇନେ ବେଶୀ ପାଣି ନାଇଁ, ଇନେ ବେଶୀ ପାଣି ନାଇଁ ଦେବ। ଏମିତି ନାଇଁ କାହିଁକିନା ଜଷ୍ଟ ଟିକେ ପରେ ପାଣି ଦେଇକିନା ଏଇଟା କରବ, ହେବେଲେ ମାଛ ଭଲ୍ ଥିସି। ନାଇଁ ହେଲେ ଏମିତି ନାଇଁ। ହଁ ମାମା, ହଁ ମାମା, ମାଇଣ୍ଡ ନାଇଁ କରବେ। ପ୍ରିସା ଏଇନା କାନ୍ଦୁଥିଲା, ତ ଭଏସ୍ ଓଭର୍ ଦେଲା ବେଲେ ସେ ଅଛି କି ନାଇଁ, ତ ହେଲାଗି ତାର୍ ଆବାଜ ମାନେ ଆସୁଛେ। ତ ଏମିତି ନାଇଁ କାଁଟା ହେଲା ପରେ ଟିକେ ଗୁଳେଇ ଦଉଛନ୍। ନାଇଁ ଗୁଳେଇଥିଲେ ଠିକ୍ ହେଇଥିତା, ଫେର୍ ବି ଟିକେ ବିଲଲା ପରେ ଟିକେ ଏଇଟା ହେଇଗଲା ଯେ ଫେର୍ ବି କିଛି ନାଇଁ ହେଇଗଲା ନିକେଁ। ତ ଇନେ ସେଟା ମୁଇଁ ଦେଖ ସେ ତରକାରୀକେ ଟିକେ କରିଦଉଛେଁ। ଇନେ ତେଲ୍ ପକାଲି ଆର୍ ହେନେ କାଣା ନ ଇ ମିସିଙ୍ଗା ପତର୍ ଟିକେ ପକାଲି, ପିଆଜ ଆରୁ ଏମିତି ଦେଖ ମିର୍ଚା କିନା ପକେଇଦେଲି। ଏଇଟା ଟିକେ ଭାଜି ହେଇଗଲା ପରେ ଟମାଟୋକେ ପକାମି। ଟମାଟୋ ଟିକେ ଅଧିକ ଦେଇଛେଁ ବୋଲେ ନିକେଁ ଟମାଟୋକେ ଟିକେ ଭଲ ଭାବେ ପକେଇଦେମି। ଇନେ ପକାମି ମିର୍ଚା, ମିର୍ଚା ଟିକେ ପକେଇଦେମି। ଇନେ ହଳଦୀ ଟିକେ ପକାମି ଆରୁ ଜିରା ଧନିଆ ଟିକେ ପକାମି। ଏଇଟା ହେଲା, ଏଇଟାକେ ଭଲସେ ମିକ୍ସ କରିଦେମି ବୋଲେ ନିକେ। ଏଇନା ନୁନ୍ ଟିକେ ବି ପକେଇଦେମି। ମୁଇଁ ସବୁ କିଛି ଡବଲ୍ ଡବଲ୍ ପକାସି ଜାନସ, ନିର୍ଭେଲ୍ ଲାଗ୍ବା ବୋଲିକିନା। ମୁଇଁ ଲଗାଲେ ବି ଜାନସ ଟିକେ ଟିକେ ଲଗାସି। ତ ଏଇନେ ଏଇଟା ଟମାଟୋକେ ଭଲସେ ଦେଖ ବିଲେଇ ଦଉଛନ୍। ଟମାଟୋ ଭଲସେ ଗଲିଗଲା ପରେ ଏଇଟାକେ ସେଟା ଯେନ୍ଟା ରଖିଥିଲି ସେଟାକେ ଦେମି ପକେଇ। ଦେଖ, ଏଇଟା ତ ହେନ୍ତି ବି ଅଲରେଡ଼ି ସିଝିଛେ ନା ବୋଲେ ନିକେ, ଟିକେ ଉଲ୍ଟା ପୁଲ୍ଟା 2-3 ମିନିଟ୍ ପରେ କରିଦେମି। ଆପଣମାନେ ପାଣି ଦେବେ ବେଲେ ପାଣି ବି ଦେଇପାରବେ ବୋଲେ ନିକେ। ଏଇନା ମୁଇଁ ପାଣି ନାଇଁ ଦେଇନା, ଜଷ୍ଟ ଟିକେ ବେଲେ ଟିକେ ଦେଇଥିଲି। ତ ଇଆଡ଼େ ଦେଖ, ମାଛ ବି ହେଇଆସୁଛେ, ଦୁଇଟା ଶାଗ ହେଇଗଲା।
ଆରୁ ଦାଏଲ୍ ତ ହେଇଥିଲା ନା ଆଗରୁ, ଦାଏଲ୍ ଆଗ ରାନ୍ଧିଥିଲି ନା, ତ କିଛି ନାଇଁ। ଆରୁ ଭାଜି ଶାଗ୍ ବି ଥିଲା କି ନାଇଁ, ମୂଲା ଶାଗ୍, ତ ହେଲାଗି ଶାଗ୍, ମାଛ୍ ଆରୁ ଏଇ ତରକାରୀ ପରାଟା ଟିକେ ହେଇଗଲା।
କାଣା କହେମି, ସବୁ କିଛି ରନ୍ଧାବଢ଼ା ସବୁ ସରାଲି। ରାନ୍ଧୁ ରାନ୍ଧୁ ଜାନ୍ସ କା, ମୋବାଇଲ୍ ସୁଇଚ୍ ଅଫ୍ ହେଇଗଲା। ମୁଇଁ ବି ନେଇ ଜାନେ ଯେ ଚାର୍ଜ ନେଇ ନା ବୋଲିକିନା। ଭିଡ଼ିଓ କରୁଥିଲି ଆର୍ ତ ରାନ୍ଧୁଥିଲି ଅଧା, ଆର୍ ତ ସୁଇଚ୍ ଅଫ୍ ହେଇଗଲା କାର ମୁଇଁ ଆର୍ କିଛି ଭିଡ଼ିଓ ନେଇ କରିନା, ହେଥିର୍ଲାଗି ସରି। ଆର୍ ଜାନ୍ସ, ଆଜି ତ ପୁରା ମୁଇଁ ବେଲେ ଜଲ୍ଦି ଜଲ୍ଦି ରାନ୍ଧୁଥିଲି। କାଁ କାଜେ କି ତାର୍ କାକୁ ବି ଆସିଥିଲେ ନା ଖାଇବା ଲାଗି, ତ ଆଜି ତ କିଛି ବି ନେଇ ବନାବାର୍, ତ ଏମିତି ନା ଭାତ ଭୁତା ଟିକେ ଦେମି ବୋଲିକିନା ଏଇଟା ଭାବିଥିଲି। ତ ସେ ହେଥିର୍ଲାଗି ଜଲ୍ଦି ଜଲ୍ଦି ମୁଇଁ ରାନ୍ଧିଦେଲି। ହରବରନେ ରନ୍ଧାବଢ଼ା କରୁଥିଲି ହରବରନେ ଜାନ୍ସ। ମୁଇଁ ହେଥିର୍ଲାଗି ପାଏନ୍ ଗୋଟେ ଗିଲାସ୍ ବି ପିଇ ନେଇଥାଇ ଜାନ୍ସ। ମୋକେ ଭୋକ୍ ଲାଗ୍ଲା, ମୁଇଁ କାଁ ଭାବୁଛେ, ମୋକେ ଆଜି କେନ୍ତା କିନା ଏତ୍କି ଜଲ୍ଦି ଭୋକ୍ ଲାଗୁଛେ ବୋଲୁଛେଁ। ଦେଖ୍ଲା ବେଲେ ମୁଇଁ କିଛି କରି ବି ନେଇ ଖାଇଥାଇ ହରବରନେ ଜାନ୍ସ। କାଏଁ ପ୍ରିସା ତ ଆଜି ବେଶୀ କାନ୍ଦଲା, କାର୍ ପାଖେ ବି ନେଇ ଯାଇ ଜାନ୍ସ। ତାକେ ଶୁଏଇ କରି ଆଗ ସବୁ କିଛି କରବାକେ ପଡ଼ଲା। ଅଧା ଘଣ୍ଟାନେ ସବୁ କିଛି ସରିଗଲା। ଆର୍ ସେ ନେଇ ଶୋଇଲା ପରେ ଜାନ୍ସ କିଛି କରି ନେଇ ଦେବାରେ। ଆର୍ ମୋବାଇଲ୍କେ ଦେଖିଲେ ତ ଜାନ୍ସ ରଖେଇ ଏକା ନେଇ ଦେବାରେ, ଭିଡ଼ିଓ ବି ଟିକେ କରି ନେଇ ଦେବାର୍ କିନି। ହେଲାଗି ବୋଲିକରି ମୁଇଁ ତାକେ ଶୁଆଲି ଆର୍ ପଛେ ହେଟା ରନ୍ଧାବଢ଼ା କଲି। ଆର୍ ରନ୍ଧାବଢ଼ା ଏନ୍ତି ନାଇଁ ହେଟା ଭିଡ଼ିଓ ଅଫ୍ ହେଇଗଲା। ତ ତାକେ ଖୁଆଲି। ଖୁଆଇ ସ୍ପନ୍ଦନ ତ ଆଜି ନେଇ ଖାଇକିନା ଶୁଇ ଦେଇଛେ। ତାକେ ଉଠଲେ ଖୁଆମି। ତାର୍ ମମି ଘରେ ଶୁଇ ଦେଇଛେ। ଇନେ କିଏ ନେଇନା, ତାର୍ ବାପା ଗଲେ ଭବାନୀପାଟଣା। ମା ମାନେ ଖଲାନେ ଧାନ୍ ସିଝା ହଉଛି, ସେନ ସବୁ କିଛି ସବୁ ଲୋକ ଅଛନ୍। ଆଜି ତ କିଏ ବି ଏତ୍କି ନେଇ ଖାନ୍ ନା। ତ ଏନ୍ତି ନାଇଁ ହେନ୍ତି। ଆଶା କରୁଛି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଇଁ ପରେ କଥା ହେମି।
ଇଟା ରାତି 8 ବଜେ ଜାନ୍ସ, ମୋର୍ ପିଲା ମୋ ଏନ୍ତି କାଣା ସାବୁନ୍ ଡବାକେ ଇ କବାଟ୍ର ଯେନ୍ ଲକ୍ ନାଇଁ କରସୁଁ କେଁ, ସେନେ ଲଗେଇ ଦେଇଛେ ରସି ଦେଖ। ଆର୍ ତାର୍ ସାବୁନ୍ ଡବାନେ ବି ରସି ଲଗେଇ କରି ହେଟା ମୋବାଇଲ୍ ବନେଇକିନା ହେଟା ଗେମ୍ ଖେଲୁଛେ। ହେଟା ଜାନ୍ସ ୟା ଡିସିଂ ଡିସିଂ କରୁଥିଲା ଜାନ୍ସ। ଦେଖୁଛେ ଯେନ୍ତା ସେ ଲୋକମାନେ ନାଇଁ ଖେଲସନ୍ କାଁ, କାଣା ନ କାଁ ଗେମ୍ ହେଲେ ନାଇଁ ଖେଲସନ୍ କାଁ, ହେନ୍ତିଟା ସେ ଖେଲୁଛେ। ଦେଖିଥିଲା ଯେ ତାର୍ ରାହୁଲ ମାମାଟା ଆଜି ଦେଖିକିନା ଶିଖିଛେ।